ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ଆପଣଙ୍କର ରହିବ Junior Engineer Civil, Mechanical, Electrical Examination 2024। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ତାର ଏଜୁକେସନ୍ କ୍ୱାଲିଫିକେସନ୍ ରହିବାର ଅଛି, ଆପ୍ଲାଏ ଡେଟ୍, ଏଜ୍ କ'ଣ ରହୁଛି, ଡିଟେଲ୍ସ ନୋଟିଫିକେସନ୍ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ରହୁଛି ଆପଣଙ୍କର Junior Engineer Civil, Mechanical, Electrical Examination 2024। ଦେନ୍ ଏଇଟା ଆପଣଙ୍କର ଡେଟ୍ ଅଫ୍ ସବମିସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 28 ମାର୍ଚ୍ଚ 24ରୁ ଆପଣଙ୍କର ଏଣ୍ଡ ଡେଟ୍ 18 ଏପ୍ରିଲ 2024 ରହୁଛି। ଲାଷ୍ଟ ଡେଟ୍ ଅନଲାଇନ୍ ଫି ଆପଣଙ୍କର 19 ଏପ୍ରିଲ 24 ରହିବ। ଦେନ୍ ୱିଣ୍ଡୋ କରେକ୍ସନ୍ ଯେଉଁଟା ରହିବ, ଆପଣଙ୍କର ଭୁଲଭାଲ କିଛି ରହୁଛି, 22 ଏପ୍ରିଲରୁ ଆପଣଙ୍କର 23 ଏପ୍ରିଲ ଯାଏ ଆପଣ କରେକ୍ସନ୍ କରିପାରିବେ। ଫାର୍ଷ୍ଟ ଏକ୍ଜାମ୍ ଯେଉଁଟାକି ପେପର୍ ୱାନ୍ ଟେଣ୍ଟାଟିଭ୍ ସିଡ୍ୟୁଲ୍ ରହୁଛି, ଯେଉଁଟାକି 4 ଜୁନ୍ରୁ ଆପଣଙ୍କର 6 ଜୁନ୍ ଯାଏ ଆପଣଙ୍କର ରହୁଛି ଏଇଟା। Then second paper to be notify later ଆପଣଙ୍କର ଦିଆଯିବ, ଯେଉଁଟାକି ଟୋଲ୍ ଫ୍ରି ନମ୍ବର ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଡିଟେଲ୍ସ ପୋଷ୍ଟ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ରହିବ, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 30 ରହୁଛି, 18ରୁ 30 ରହୁଛି ଆପଣଙ୍କର। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଯେଉଁଟା ଅର୍ଗାନାଇଜେସନ୍ ପୋଷ୍ଟ JEC ଯେମିତିକି ଆପଣଙ୍କର ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା, ଯେଉଁଟାକି ଡିଟେଲ୍ସ ଦେଖିବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ରହିବ ଆପଣଙ୍କର Organisation Borders Road Organisation JEC ରହିବ ଗୋଟେ। JEC ପାଇଁ ଆପଣଙ୍କର ଡିଗ୍ରୀ ସିଭିଲ୍ ରହିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ରହିଛି। ଟୋଟାଲ୍ ଆପଣଙ୍କର 30 ବର୍ଷ ଯାଏ ରହୁଛି ଅଲ୍ ଭ୍ୟାକେନ୍ସି ପାଇଁ। JENM ପାଇଁ ଆପଣଙ୍କର ଡିଗ୍ରୀ ରହିବା ଦରକାର, 3 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିବା ଦରକାର, 3 ଇୟର୍ ଡିପ୍ଲୋମା ଯେଉଁ କରିଥିବେ। ଦେନ୍ ବ୍ରହ୍ମପୁତ୍ର ବର୍ଡ଼ର ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି JEC ପାଇଁ ଆପଣଙ୍କର ଓନ୍ଲି ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ଦରକାର। JEMରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। JECରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସିଭିଲ୍ କରିଥିଲେ ଆପଣ ଆବେଦନ କରିପାରିବେ। ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟରେ ଆପଣଙ୍କର JEE ପାଇଁ ଆପଣଙ୍କର ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଡିପ୍ଲୋମା କରିଛନ୍ତି ତ ଆବେଦନ କରିପାରିବେ। JEC ପାଇଁ ଆପଣଙ୍କର ଡିପ୍ଲୋମା ସିଭିଲ୍ ପାଇଁ ଆବେଦନ କରିପାରିବେ। Central Water and Power Research ପାଇଁ ଆପଣଙ୍କର ସେଇଭଳିଆ ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରିବେ। ତା ପାଇଁ ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦରକାର। ଦେନ୍ ଆପଣଙ୍କ JEC ପାଇଁ ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ, ସେଇଭଳି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ପୋଷ୍ଟ ଆପଣ ଦେଖିପାରିବେ, ଯେଉଁଟାରେ ଆପଣ ଏଲିଜିବଲ୍ ଅଛନ୍ତି ଆପଣ ଆବେଦନ କରିପାରିବେ। ଏହା ଥିଲା ଆପଣଙ୍କର ଏଜ୍, ଉପର ଏଜ୍ ଲିମିଟ୍ 30 ଯାଏ ରହୁଛି, 18ରୁ 30 ବର୍ଷ। ଦେନ୍ ଆପଣଙ୍କର ଟେଣ୍ଟେଟିଭ୍ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି, ଯେଉଁଟାକି post SC, ST, OBC, EWS, UR total ଆପଣଙ୍କର କରିଦିଆଯାଇଛି, ଆପଣ ଦେଖିପାରିବେ ଯେଉଁମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁଟା ରହୁଛି ଟୋଟାଲ୍ ଭେକେନ୍ସି 968ଟି ଭେକେନ୍ସି ରହୁଛି, ଏ ପାଇଁ ଆପଣ ଆବେଦନ କରିବେ। ଦେନ୍ ସେଇଭଳି ଆପଣଙ୍କର ଡିଟେଲ୍ସ ଯେଉଁଟା ରହୁଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି, ଯେଉଁଟାକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD EWS ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ 15 ବର୍ଷ। ଓକେ, ଏହା ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣଙ୍କର ଯେଉଁଟା ରହୁଛି second procedure of certificate verification ଆପଣ ଦେଖିପାରିବେ, ଯାହା ବି ଅଛି ଆପଣ ରିଡ୍ କରିପାରିବେ। ଟୋଟାଲ୍ 91 ପେଜେସ୍ ଅଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ହିଁ ଜଣେଇବି। How to apply and application fee କେମିତି ଦେବେ, ଆପଣଙ୍କର କେତେ ଫି ରହିବ। ଦେନ୍ ଫଟୋ ସିଗ୍ନେଚର୍ କେମିତି ରହିବ, 10ରୁ 20 KB ରହିବ, 4 cm wide and 6 2 cm height ରହିବ। ଦେନ୍ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥ୍ରୁ ପେମେଣ୍ଟକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟା କରେକ୍ସନ୍ କରିବେ, ଫାର୍ଷ୍ଟ ଆପଣଙ୍କର କରେକ୍ସନ୍ କରିବେ 200 ଲାଗିବ, ସେକେଣ୍ଡ କରେକ୍ସନ୍ କରିବେ 500 ଲାଗିବ। ତ ଭଲ କିନା ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ଭୁଲ ଭାଲ ହେବାର କିଛି ସମ୍ଭାବନା ନଥିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି ଇଷ୍ଟର୍ଣ୍ଣ ରିଜନ୍ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ରହିବ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଇଷ୍ଟର୍ଣ୍ଣ ରିଜନ୍ରେ ଯେଉଁଟା ରହୁଛି। ଓଡ଼ିଶା ପାଇଁ କହିଦେଉଛି, ଯେଉଁଟାକି ଓଡ଼ିଶା ପାଇଁ ରହିବ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଏଇଟା କଲ୍ୟାଣୀ ଆଉ ରାଉରକେଲା, ସମ୍ବଲପୁର ରହୁଛି। ଆପଣଙ୍କର ପାଖ ଯେଉଁଟା ହେବ, ଆବେଦନ କରିବା ଟାଇମ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରିଫରେନ୍ସ ଆପଣ ଦେଇପାରନ୍ତି।
ସେଇଭଳିଆ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଦୁଇଟା ପେପର୍ ଆପଣଙ୍କର ଏକ୍ଜାମ୍ ହେବ, ପେପର୍ 1, ପେପର୍ 2 ରହିବ। ଦେନ୍ ଆପଣଙ୍କର ଦେଖିପାରିବେ, paper 1 computer based exam ରହିବ, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ରହିବ। 50ଟା କ୍ୱେଶ୍ଚନ୍କୁ 50 ମାର୍କ ରହିବ, 2 ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ଜେନେରାଲ ଆୱାରନେସ୍ ଆପଣଙ୍କର 50 କ୍ୱେଶ୍ଚନ୍ 50 ମାର୍କ ରହିବ। ଦେନ୍ ଆପଣଙ୍କର general engineering civil and structural ପାଇଁ ଆପଣଙ୍କର 100 କ୍ୱେଶ୍ଚନ୍କୁ 100 ମାର୍କ ରହୁଛି। ସେଇଭଳିଆ ପେପର୍ 2ରେ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଟାକି general engineering civil and structural ପାଇଁ ରହିବ ଅର୍ ଜେନେରାଲ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ରହୁଛି, ଯେଉଁଟାକି 100 କ୍ୱେଶ୍ଚନ୍କୁ 300 ମାର୍କ ରହିବ, 2 ଘଣ୍ଟା ଆପଣଙ୍କର ରହୁଛି ଟାଇମିଂ। ଏହା ଥିଲା ପେପର୍ 1, ପେପର୍ 2ର ଆପଣଙ୍କର ଡିଟେଲ୍ସ ରହିବ। ଦେନ୍ ଏଠି ଆପଣଙ୍କର ସିଲାବସ୍ ମଧ୍ୟ ରହୁଛି, ସିଲାବସ୍ ମଧ୍ୟ ଦେଖିପାରିବେ ଯେଉଁଟା ଦିଆଯାଇଛି। ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁଟା paper 1 and paper 2 ରହିବ, ଫଲୋଇଂ ସେଇଟାକୁ ଫଲୋ କରିକି ୟୁଆର୍ରେ 30%, OBC EWS 25%, all other category 20% ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଯେଉଁଟା ରହୁଛି ମିନିମମ୍ ଆପଣଙ୍କର। ଦେନ୍ ଆପ୍ଲିକେସନ୍ ଫି, ଯେଉଁମାନେ EWS, general, OBC candidate ମାନେ ଅଛନ୍ତି, ତାଙ୍କ ପାଇଁ 100 ଟଙ୍କା ରହିବ। ଦେନ୍ SC, ST, women candidate ପାଇଁ କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ଚାର୍ଜେବଲ୍ ନାହିଁ। ଯେମିତିକି ଆପଣଙ୍କର ଫଟୋ, ଲାଇଭ୍ ଫଟୋ ନିଆଯାଏ, ଯେଉଁଟାକି ଯେଉଁଟା କ୍ୟାପଚର୍ ଲାଇଭ୍ ଫଟୋ ରହିଛି, ଯେଉଁଟାକି ଆପଣଙ୍କର ଲାଇଭ୍ ଫଟୋ ଦେବେ, ଯେଉଁଟା ସିଗ୍ନେଚର୍ ଆପଣଙ୍କର ସେଇ ଟାଇମ୍ରେ ହିଁ ରହିବ ବ୍ଲାକ୍ ଆଣ୍ଡ ବ୍ଲୁ ପେନ୍ରେ। ଆପଣଙ୍କ ଫଟୋ ଭୁଲଭାଲ ଦିଅନ୍ତୁ ନାହିଁ, ଯେଉଁଟାକି ରିଜେକ୍ଟ ହେଇପାରେ। କୌଣସି ଡାର୍କ ଆସିଲେ ଆପଣ ଦେବେ ନାହିଁ। ଆପଣଙ୍କ ଫଟୋ ପ୍ରପର୍ ଆସିବା ଦରକାର, ଯେଉଁଟାକି ଲାଇଟ୍ ଜାଗାରେ ହିଁ ଯାଇକି ଆପଣ ଫଟୋଟିକୁ କ୍ଲିକ୍ କରନ୍ତୁ। ଦେନ୍ ନେଟ୍ କ୍ୟାଫେରେ ଯାଇକି କରିପାରନ୍ତି ୟା ନିଜେ ବି ଆବେଦନ କରିପାରିବେ, କିନ୍ତୁ ଭଲକିନା ଆପଣଙ୍କର ଫଟୋ ଆସିବା ଦରକାର। ଦେନ୍ ସିଗ୍ନେଚର୍ ଆପଣଙ୍କର ଯାହା ରହୁଛି ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆକ୍ସେପ୍ଟେବଲ୍ ଫଟୋ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ରହିବା ଦରକାର, ଯେଉଁଠିକି ଏକ୍ସଟ୍ରା କଲର୍ ୟା ଟୁଲ୍ ଯାହା ବି ଥିବ, ଏଗୁଡ଼ା ଆପଣଙ୍କର ଭେରିଫାଏ ହେବ ନାହିଁ, ଯେଉଁଟା ରିଜେକ୍ଟ ହେଇପାରେ ସେମିତି ଆପଣ କିଛି ଦେଉଛନ୍ତି। ଦେନ୍ ହାଇଟ୍ ବି ଆପଣଙ୍କର ଦିଆଯାଇଛି, ରିଜନ୍ ୱାଇଜ୍ ଦିଆଯାଇଛି। ତ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣଙ୍କର ହାଇଟ୍ ରହିବା ଦରକାର 157, then chest 75 ଆଉ ୱେଟ୍ 50 kg ଆପଣଙ୍କର ରହୁଛି। ତ ଏହା ଥିଲା ଆପଣଙ୍କର ଏସ୍ଏସ୍ସିର ଯାହା ବି ଇମ୍ପୋର୍ଟାନ୍ସ ଆପଣଙ୍କୁ ଜାଣିବାର ଥିଲା ଜଣେଇଲି। ତ ଫୁଲ୍ ଭିଡ଼ିଓ ତ ଏହା ଥିଲା ଫୁଲ୍ ନୋଟିଫିକେସନ୍ ଭିଡ଼ିଓ, ଯେଉଁଟାକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, କ'ଣ କୌଣସି ବି ଆପଣଙ୍କର ଅସୁବିଧା ରହୁଛି କିଛି ବି ଜାଣିବାର। ତ ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରନ୍ତି।